କାଲି 11:30 ବେଳେ ମୋ ପୁଅ ଟୀକା ନେଇଥିଲା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଟୀକା ଦିଅନ୍ତି ସେ ଟୀକା ନେଇଥିଲା। ଦିଦି ବି କହିଥିଲେ ପୁଅକୁ ଜ୍ୱର ହେବ। ତାପରେ ଘଣ୍ଟାଏ ପରେ ପୁଅକୁ ଜ୍ୱର ହେଲା। ଆମେ ତାକୁ ନର୍ମାଲ୍ ଜ୍ୱର ଭାବିଲୁ। ଦିଦି କହିଥିଲେ ଗୋଟେ ଦୁଇଟା ଦିନରେ ଜ୍ୱର ଭଲ ହେଇଯିବ। ତାପରେ ରାତିରେ ବି ସେମିତି ଜ୍ୱର ଥିଲା। ପୁଅ ଖାଇକିରି ମା' ଠାରୁ ତାର କ୍ଷୀର ଖାଇକିରି ଶୋଇଲା। ସକାଳୁ ଉଠିଲା ବେଳକୁ ପୁଅ ମରିଯାଇଛି। ଆଉ ନାକରୁ ଆଖିରୁ ବ୍ଲଡ଼ ବାହାରୁଛି, ପାଟିରୁ ଫେଣ ଭଳିଆ, ଯେମିତି ପଏଜନ୍ ହେଇଗଲେ ବଡ଼ି ଯେମିତି ଫେଣ ବାହାରେ, ସେମିତି ତା ପାଟିରୁ ନାକରୁ ଫେଣ ବାହାରୁଛି, ବ୍ଲଡ଼ ବାହାରୁଛି। ଆଉ ଦୁଇ ଆଖିରୁ ନାକରୁ ବ୍ଲଡ଼ ବାହାରୁଛି।
ଏଇଠୁ କ'ଣ କଲ?
ସେଇଠୁ ଆମେ ଥାନାରେ ଯାଇ ଏଫଆଇଆର୍ କଲୁ। ଆସିକି ତ ପୋଷ୍ଟମର୍ଟମ୍ ପାଇଁ।
ପୋଷ୍ଟମର୍ଟମ ପାଇଁ? ଡାକ୍ତର କି ସେ ଯେଉଁ ଦିଦି ଫିଦି କାହାକୁ କିଛି ପଚାରିଥିଲେ, ଏମିତି କାହିଁ ହେଲା?
ଡାକ୍ତର ଦିଦିକି ପଚାରୁଥିଲୁ। ଡାକ୍ତର ଦିଦି କହିଲେ ସବୁ ପିଲା ତ ଟୀକା ନେଲେ, କାହାର କିଛି ହେଲାନି, ଆଉ ତମ ପୁଅର କାହିଁ ଟୀକା କାହିଁ ହେବ? ତମେ କିଛି ଭୁଲ ବଶତଃ ତମ ପୁଅ ମରିଛି। ସେ ଦିଦି କିଛି ଆଉ ଆମ କଥା ଶୁଣିଲେନି।
ଏବେ କ'ଣ ତମର ଦାବି କ'ଣ ରହିବ?
ଆମର ଦାବି ଆଉ ଆମକୁ ଉପଯୁକ୍ତ ନ୍ୟାୟ ଦିଆଯିବ, ଆଉ ଦାବି କ'ଣ?
କାଲି ଶୁଣନ୍ତୁ, କାଲି ଆମର ପ୍ରଥମ ବୁଧବାର ସେଇ ନୂଆଗଡ଼ ଅଙ୍ଗନବାଡ଼ି ସେଣ୍ଟରରେ ହେଇଥିଲା। ସେ ପିଲା ଆସିଥିଲା, ପୁରା ସୁସ୍ଥ ଥିଲା, ଭଲ ଥିଲା। ମୁଁ ତାଙ୍କୁ ଦେଖିକିରି ଯେଉଁ ଟୀକା ଆମର ଫାଷ୍ଟ ଡୋଜ୍ ନେବା କଥା, OPV, ପେଣ୍ଟାଭାଲାଣ୍ଟ ଆଉ ରୋଟା ଭାଇରସ୍ ଫାଷ୍ଟ ଡୋଜ୍ ଦିଆ ହେଇଥିଲା ତାକୁ। ସେ ପିଲାକୁ କହିଥିଲୁ ଯେ ଇଏ 2 ଦିନ ଜ୍ୱର କରେଇବ, ଇଏ ଟୀକା ନେଲେ 2 ଦିନ ଜ୍ୱର ହେବ ଏଥିରେ, ଆଉ ଯଦି ଟିକେ ଦେଖିବ ଜଙ୍ଘ ପାଖ ଫୁଲା ଫୁଲି କରିଥିବ, ସେ ଟୀକାଟା ଜଙ୍ଘରେ ଦିଆ ହୁଏ ଯେଉଁଟା ପେଣ୍ଟାଭାଲାଣ୍ଟଟା, ଯଦି ଟିକେ ମାନେ ଫୁଲା ଆସିବ କି କ'ଣ କରିବ, ପାଣି ଟିକେ ପଟି ପକେଇଦେବେ। ଆଉ ଜ୍ୱର ଯଦି ଆସେ ତାହେଲେ ପାରାସିଟାମଲ୍ ସିରପ୍ ଦେଇଦେବେ, ନଚେତ ମାନେ ଓଦା କପଡ଼ା ଟିକେ ମୁଣ୍ଡରେ ଦେଇଦେବେ ଯଦି ମୁଣ୍ଡରେ ଆସେ। ସେଠୁ ସେ ସବୁ ଅଧଘଣ୍ଟାଏ ବସିଲେ, ତାପରେ ଘରକୁ ଆସିଲେ ସବୁ। ତାପରେ ମୁଁ କହିଥିଲି ଆଉ ଯଦି କିଛି ଅଧିକ କିଛି ହେଲା, ମୁଁ ତ ସେଇଠି ମାନେ ମୋ ସବ୍ ସେଣ୍ଟର ପଛପଟେ ସେମାନେ ରହୁଛନ୍ତି, ମୁଁ ସେଇଠି ରହୁଛି, ମୋତେ ଯାହା କିଛି ଅସୁବିଧା ହେବ ଆସିକି କହିବେ। ସେ ସେଇଠୁ ତାପରେ ଆଉ କିଛି ତ ରାତିରେ ଇଏ ନାହିଁ। ସକାଳ ହେଇଥିଲେ ଗୋଟେ ଆମେ ଯାଇଥାନ୍ତୁ, ଆମ ଆଶା ଦିଦିମାନେ ଫଲୋଅପ୍ କରନ୍ତି କି ମୁଁ ନିଜେ ବି ଯାଏ ଫଲୋଅପ୍ କରିବାକୁ। ସେ ତ ସକାଳ ହଉ ହଉ 7ଟା ବାଜିବାକୁ 15 ମିନିଟ୍ ଥିଲା, ସେ ଭାଇନା ଆସିକି, ଯିଏ ଯାହାର ଛୁଆର ଡେଥ୍ ହେଇଛି, ସେ ଆସିକି ଡାକିଲେ, ଦିଦି ଦିଦି ଆସନ୍ତୁ, ଛୁଆର କ'ଣ ହେଲା। ଆମେ ଗଲୁ, ମୋ ହଜବେଣ୍ଡଙ୍କର ମୋର ସେ ଜାଗାକୁ ଗଲୁ। ସେଠିକି ଗଲା ପରେ ତାଙ୍କଠୁ ଯାହା ବୁଝିଲୁ, ସେ ପିଲାକୁ ଟୋଟାଲ ଜ୍ୱର ହେଇନି। ସେ କହୁଛନ୍ତି ଟୋଟାଲ ତାତି ଆସିନି, ତାର ଖାଲି ମୁଣ୍ଡରେ ତାତି ଥିଲା, ଶରୀର ମାନେ ବଡି ତାର କିଛି ଟେମ୍ପରେଚର ନଥିଲା। ତାପରେ ସେ ପିଲା ବି ଭଲ ଥିଲା, କ୍ଷୀର ଖାଉଥିଲା, ସବୁ ବି ଠିକ୍ଠାକ୍ ଥିଲା। ରାତି 2ଟା ବେଳେ ବି ସେ ଦେଖିଛନ୍ତି, କ୍ଷୀର ଖୋଇକିନି ସେ ଆରାମସେ ଶୋଇଛନ୍ତି, ବାପା ମା ସମସ୍ତେ ଶୋଇଛନ୍ତି। ଯେତେବେଳେ 5ଟା 5:30 ହେଲା, ମା ଯେତେବେଳେ ତାକୁ ନିଏ ତା ପାଖକୁ, ସେତେବେଳେ ପିଲାର ଆଉ କିଛି ଇଏ ନାହିଁ।
କ'ଣ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ?
ମୁଁ ଭାବୁଛି ମାନେ ଆମର ଇଞ୍ଜେକ୍ସନ୍ ପାଇଁ ତାର କିଛି ରିଆକ୍ସନ୍ ନାହିଁ, କାରଣ ସେଇ ଟୀକାରେ 5 ଜଣ ପିଲା ଆଉ ବି ନେଇଛନ୍ତି, ସେ ଟୀକା ନେଇଛନ୍ତି। କିଛି ଇଞ୍ଜେକ୍ସନ୍ର ରିଆକ୍ସନ୍ ହେଇଥିଲେ ସେ ଘଣ୍ଟାଏ ଭିତରେ ତାର ଆନାଫାଇଲାକ୍ସିସ୍ ରିଆକ୍ସନ୍ ଫଳି ଯାଇଥାନ୍ତା ବଡି ସାରା କି କ'ଣ ହେଇଥାନ୍ତା, ସେମିତି କିଛି ବି ନାହିଁ। ତାପରେ ଏମିତି ଗୋଟେ ଦିନ ପୁରା ହେଇସାରିଲାଣି। ମୋତେ ଲାଗୁଛି ସିଏ ତାଙ୍କ ଘର ପରିବେଶ ଆପଣ ଦେଖିଥିବେ, କେମିତି ଭିତରକୁ ଯାଇଥିବେ, ପୁରା ମାନେ ସେମିତି ଖାଲି ଜରି ଟଙ୍ଗା ହେଇଛି, ଇଏ ହେଇଛି, ବହୁତ ମାନେ ଇଏ ଅପରିଷ୍କାର ଇଏରେ ବି ବାପା ମା ଶୋଇଛନ୍ତି ଏପଟ ସେପଟ, ପିଲା ମଝିରେ ଶୋଇଛି। ମା ପୁଣି ଶୋଇକି କ୍ଷୀର ଦେଇଛି। ମା ଶୋଇକି ଯେଉଁ ମୋତେ ଲାଗୁଛି ସିଏ କିଛି ମାନେ କ'ଣ ବାଇଟ୍ ହେଇଥିବ, କିଏ କାମୁଡ଼ି ଦେଇ ତାର, କାରଣ ପାଟିରୁ ନାକରୁ ବାହାରିଛି। ତାପରେ ଆନାଫାଇଲାକ୍ସିସ୍ ମୋତେ ଲାଗୁଛି ମା କ୍ଷୀର ଦେଇଥିବାରୁ ଚାପି ଚୁପି ହେଇଯାଇଛି ସେଇ ହିସାବରେ, କିନ୍ତୁ ଇଞ୍ଜେକ୍ସନ୍ ଇଏରେ କିଛି ନାହିଁ ଏମିତି।
ସେମାନେ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି ଏ ଘଟଣାକୁ ନେଇକି ତାଙ୍କ ପରିବାର ଲୋକ
ଆଜ୍ଞା ହଁ, ସିଏ ତାପରେ ମୁଁ ଯେତେବେଳେ କହିଲି, ସେ କହିଲେ କି ଆମେ ଥାନାରେ ଦେଇନୁ, କିଛି କରିନୁ। ମୁଁ ତ ଜାଣିନି ଏମିତି ଥାନା, ସେ ଯାଇକି ଥାନାରେ କହିଛନ୍ତି ବୋଲି ପଛରେ ଜାଣିଲେ।